ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ଉତ୍ସାହ। ରାଜ୍ୟ ସରକାର ମହିଳା ସଶକ୍ତିକରଣ ନିମନ୍ତେ କରିଥିବା ସୁଭଦ୍ରା ଯୋଜନାକୁ ନେଇ ବ୍ୟାପକ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ମହିଳାମାନେ ଏକତ୍ରିତ ହୋଇ ଝୋଟି ପକାଇବା ସହ ଦୀପ ଲଗାଉଥିବାର ଦେଖିବାକୁ ମିଳିଥିଲା। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 10ଟି କିସ୍ତିରେ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ରାଜ୍ୟ ସରକାର ବର୍ଷକୁ ଦୁଇଥର ଅର୍ଥାତ୍ ରକ୍ଷାବନ୍ଧନ ଓ ମହିଳା ଦିବସରେ ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟ ଟଙ୍କା ପଠାଇବା ନିମନ୍ତେ ସ୍ଥିର କରିଥିଲେ। ପ୍ରଥମ ପର୍ଯ୍ୟାୟରେ ରକ୍ଷାବନ୍ଧନ ଦିନ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ଜମା କରାଯାଇଥିଲା। ଆସନ୍ତାକାଲି ମହିଳା ଦିବସ ଥିବାରୁ ରାଜ୍ୟ ସରକାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଯୋଜନା ଯୋଗୁଁ ସେମାନେ ଉପକୃତ ହେଉଥିବାରୁ ଏଭଳି କାର୍ଯ୍ୟକ୍ରମ ମାନ ଆୟୋଜନ କରି ସରକାରଙ୍କୁ ସାଧୁବାଦ ଜଣାଇଥିବାର ଜଣାପଡ଼ିଛି।